ଋଷର ରାଜଧାନୀ ମସ୍କୋର କ୍ରୋକସ ସିଟି ହଲରେ ରକ୍ତର ହୋଲି। କିଛି ବନ୍ଧୁକ ଧାରୀଙ୍କ ଆକ୍ରମଣରେ ହଲ୍ ଭିତରେ ଖେଳିଗଲା ଆତଙ୍କ। ଗୁଳି ମାଡ଼ରେ ସାରା ହଲରେ ଛୁଟିଲା ରକ୍ତର ସୁଅ। ଏହି ଗୁଳି ମାଡ଼ରେ ଅଦ୍ୟାବଧି 100 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 150 ଲୋକ ଆହତ ହୋଇଛନ୍ତି। ଶୁକ୍ରବାର କ୍ରୋକସ ସିଟି ହଲରେ ଥିଲା ରକ୍ ଗ୍ରୁପ୍ ପିକନିକ୍ର ପ୍ରୋଗ୍ରାମ। ପ୍ରୋଗ୍ରାମ ଦେଖିବାକୁ ଲୋକଙ୍କ ଭିତରେ ଥିଲା ଉତ୍ସାହ। ହଲ୍ ଭିତରେ ଥିଲା ଖଚାଖଚ ଭିଡ଼। ହେଲେ ପ୍ରୋଗ୍ରାମ ଆରମ୍ଭ ପୂର୍ବରୁ ବଦଳି ଯାଇଥିଲା ଦୃଶ୍ୟପଟ। ପ୍ରାୟ 5 ଜଣ ଆତଙ୍କବାଦୀ ଧସେଇ ପଶିଥିଲେ ହଲ୍ ଭିତରକୁ। କେହି କିଛି ବୁଝିବା ଆଗରୁ କରିଥିଲେ ଆଖିବୁଜା ଗୁଳିମାଡ଼। ଗୁଳିମାଡ଼ର ଶବ୍ଦରେ ହଲ୍ ପ୍ରକମ୍ପିତ ହୋଇଗଲା। ଦର୍ଶକ ଜୀବନ ବିକଳରେ ଧାଇଁଲେ ଏଣେତେଣେ। ଯିଏ ଆଖିରେ ପଡ଼ିଲା ସେମାନଙ୍କୁ ଗୁଳି କରି ଚାଲିଲେ ଆତଙ୍କବାଦୀ। ଭୟଙ୍କର ଚିତ୍କାରରେ ଥରି ଉଠିଥିଲା ହଲ୍ ଓ ହଲ୍ର ଆଖପାଖ ଅଞ୍ଚଳ। ଆନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ରିପୋର୍ଟ ମୁତାବିକ ଏହି ଆକ୍ରମଣରେ ଅନ୍ୟୁନ 100 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 145 ଲୋକ ଆହତ ହୋଇଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶଙ୍କା ବି ରହିଛି। ତେବେ ଏହି ଘଟଣା ପରେ ଫେଡେରାଲ ସିକ୍ୟୁରିଟି ସର୍ଭିସ ପ୍ରମୁଖ କହିଛନ୍ତି କି ମାମଲାରେ ଜଡ଼ିତ 4 ଆତଙ୍କୀଙ୍କ ସମେତ 11 ଜଣଙ୍କୁ ଗିରଫ କରାଯାଇଛି। ରୁଷ ଏହି ଆକ୍ରମଣ ପାଇଁ ୟୁକ୍ରେନକୁ ଦାୟୀ କରୁଥିବା ବେଳେ ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ନରସଂହାରକୁ ରୁଷରେ ହୋଇଥିବା 2004 ବେସଲାନ ସ୍କୁଲ ଆକ୍ରମଣ ପରେ ସବୁଠାରୁ ବଡ଼ ଆକ୍ରମଣ କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।